ପ୍ରଥମେ ଗରମା ଗରମ ଚାକୁ ପିଇ ସାରିଲା ପରେ ମୁଁ ଭେଣ୍ଡି ଭଜା ରୁଟି ତିଆରି କରିଦେଲି ଆଉ ସମସ୍ତଙ୍କୁ କ୍ଷୀର କଦଳୀ ସହ ରୁଟି ଭଜା ଦେଇଦେଲି। ତାପରେ ସ୍ୱାମୀ ଯାଇଥିଲେ ମାର୍କେଟ, କ୍ଷୀର ପନିର ସହ ମାଛକୁ ନେଇ ଆସିଥିଲେ। ପ୍ରଥମେ ମାଛ ଧୋଇ ସଫା କରିଦେଲି ଆଉ ଦହି ପନିର ସହ ମାଛ ଭଜା ତିଆରି କରିଦେଲି। ତାପରେ ପ୍ରଥମେ ଆମେ ଗଲୁ ପୂଜା କରିବା ପାଇଁ। ଠାକୁରଙ୍କୁ ହୋଲି ଲଗେଇଦେଲୁ। ତାପରେ ମାଆଙ୍କ ପାଦ ତଳେ ବି ହୋଲି ଲଗେଇ ଆଶୀର୍ବାଦ ନେଇନେଲୁ। ଖୁବ ସାରା ଆଶୀର୍ବାଦ ପାଇ ଆମେ ଚାଲିଲୁ ହୋଲି ଖେଳିବା ପାଇଁ। ଆଉ ଆମ କଲୋନୀର ସବୁ ଭାଉଜମାନେ ଆସିଥିଲେ। ହୋଲି ସମସ୍ତେ ମିଶି ସେଲିବ୍ରେଟ୍ କଲୁ ଆଉ ସେମାନେ ଆସିଲା ପରେ ଖୁସିଟା ଆମର ପୁରା ଡବଲ ହୋଇଗଲା। ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଇଲୁ। ତାପରେ ଦହିବରା ଆଉ ପକୁଡ଼ି ପହା ସବୁ ମିଶି ଖାଇଦେଲୁ ଆଉ ଖୁବ୍ ମଜା କଲୁ। ଏଇଭଳି ଭାବରେ ଆମର ହୋଲି ସେଲିବ୍ରେଟ୍ ହେଲା। ଆପଣ କେମିତି ହୋଲି ସେଲିବ୍ରେଟ୍ କରିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ପୁଣି ଦେଖା ହବ ଆଗାମୀ ବ୍ଲଗ୍ରେ।
फुल मस्ती कीजिए।
फुल मस्ती, फुल मस्ती। Happy Holi, bye bye.